ଶୃଙ୍ଖଳିତ ତଥା ଭଲ ମଣିଷ ହେବାରେ ସ୍କାଉଟ ଗାଇଡର ପ୍ରମୁଖ ଭୂମିକା ଥାଏ। କଟକରେ ଆରମ୍ଭ ହୋଇଥିବା ସ୍କାଉଟ ଗାଇଡର ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ଉଦ୍ଘାଟନରେ ଏହା କହିଛନ୍ତି ଅତିଥି। ଏହି କ୍ୟାମ୍ପୋରିରେ ସ୍କାଉଟ ଗାଇଡ କ୍ୟାଡେଟମାନଙ୍କୁ ଆତ୍ମରକ୍ଷାର କୌଶଳ ସହ ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରିବେ, ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଭାରତ ସ୍କାଉଟ ଗାଇଡ ବିଭିନ୍ନ ସମୟରେ ଜନସାଧାରଣଙ୍କ ସେବା କରିଥାନ୍ତି। ଜଣେ ଦକ୍ଷ କ୍ୟାଡେଟ୍ ରାଷ୍ଟ୍ର ଗଠନରେ ସହାୟକ ହେବେ ବୋଲି କହିଛନ୍ତି ସମାଜର ସମ୍ପାଦକ ତଥା ଭାରତ ସ୍କାଉଟ ଗାଇଡର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ।
ସ୍କାଉଟ ଆଣ୍ଡ ଗାଇଡ୍ ହେଉଛି ଗୋଟେ ବିଶ୍ୱସ୍ତରୀୟ ଗୋଟେ ମୁଭମେଣ୍ଟ, ଯେଉଁ ମୁଭମେଣ୍ଟ ବଳରେ ଆଜି କେବଳ ନୁହେଁ, ବିଗତ ବହୁ ଦଶନ୍ଧି ଧରି ସାରା ବିଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭଲ ମଣିଷ ତିଆରି ହେଇଛନ୍ତି। ପିଲାମାନଙ୍କର ଚରିତ୍ର ଗଠନ, ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ ଏବଂ ସେମାନଙ୍କୁ କିଭଳି ନେତୃତ୍ୱ ପ୍ରଶିକ୍ଷଣ ଦିଆଯିବ, ସେଥିପାଇଁ ଗୋଟେ ବହୁତ ଅବକାଶ।
ଆସନ୍ତାକାଲି ଆମର ଅଛି ଆଡ଼ଭେଞ୍ଚର ଡେ। ପିଲାମାନେ ତା ଦ୍ୱାରା ଆମର ଯେଉଁ ନିଜର ବର୍ତ୍ତମାନ ଯେଉଁ ସମସ୍ତେ ମୋବାଇଲ ଏବଂ କମ୍ପ୍ୟୁଟରରେ ବସିଲେଣି, ଗେମିଂ ବି ଖେଳିଲେଣି ମୋବାଇଲରେ, କିନ୍ତୁ ଆମେ ସେତେବେଳେ ବି ଚେଷ୍ଟା କରୁଥିଲୁ, ଏବେ ବି ସ୍କାଉଟ୍ ଗାଇଡ଼ ଦ୍ୱାରା ଚେଷ୍ଟା କରୁଛୁ ପିଲାମାନେ କେମିତି ଆଉଟଡୋର୍ ଆକ୍ଟିଭିଟିରେ ବେଷ୍ଟ ହେବେ।
ଜିଲ୍ଲାସ୍ତରୀୟ ଏହି ସ୍କାଉଟ ଗାଇଡ କ୍ୟାମ୍ପୋରିରେ କ୍ୟାଡେଟମାନେ ପ୍ରଥମେ ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଥାନ୍ତି। ପରେ ଏହି କ୍ୟାମ୍ପୋରିର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଯିବା ପରେ ଆରମ୍ଭ ହୋଇଥାଏ ତାଲିମ। ଏ ତାଲିମରେ କ୍ୟାଡେଟମାନେ net wall crossing, tyre tunnel, zigzag crossing, hurdle jump, commando crossing ଭଳି ରଣକୌଶଳ ଶିଖିଥାନ୍ତି। ତେବେ ସ୍କାଉଟ ଗାଇଡର ଉଦ୍ଦେଶ୍ୟ ଶୃଙ୍ଖଳିତ ମଣିଷ ହୋଇ ସେବା କରିବା ବୋଲି କ୍ୟାଡେଟମାନେ କହିଛନ୍ତି।
ସ୍କାଉଟରେ ପ୍ରଥମେ ଆମମାନଙ୍କୁ ଡିସିପ୍ଲିନ୍ ପାଇଁ ଡିସିପ୍ଲିନ୍ ରହିବା ଉଚିତ। ଡିସିପ୍ଲିନ୍ରେ ରହିଲେ ଆମମାନଙ୍କୁ କ୍ୟାରିୟରରେ ସାହାଯ୍ୟ ହୋଇଥାଏ।
ତ ସ୍କାଉଟ ଗାଇଡ଼ ମାନଙ୍କର ଯେଉଁ କ୍ୟାମ୍ପଟା ପଡ଼ିଛି, ଆମେ ତାଙ୍କୁ ସେମାନେ କେମିତି ଭଲରେ ତାଙ୍କ କ୍ୟାମ୍ପ ଯିବ, ସେମାନେ କେମିତି ଭଲରେ ଖାଇବେ, ତାଙ୍କର କେମିତି କ'ଣ ଭଲରେ ପାଣି ପିଇଲେ କି ନାହିଁ, କେଉଁଠି ଶୋଇଲେ କି ନାହିଁ, ରହିଲେ କି ନାହିଁ, ସେଟା ଆମେ ଦେଖିବୁ, ସେଟା ଆମେ ତାଙ୍କୁ ସର୍ଭିସ୍ ଦେବୁ।
କଟକ ରେଭେନ୍ସା କଲଜିଏଟ୍ ସ୍କୁଲରେ ଚାଲିଥିବା ଏହି କ୍ୟାମ୍ପୋରିରେ ବିଭିନ୍ନ ସ୍କୁଲର 700ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ଏହା 3 ଦିନ ଧରି ଚାଲିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।